ପ୍ରେମ। ପ୍ରେମର ଅଢ଼େଇ ଅକ୍ଷର ମଧ୍ୟରେ ତିନି ଲୋକରେ ବ୍ୟାପ୍ତ ପରମାତ୍ମା ସମାହିତ। ଶବ୍ଦ ତ ଅତି ଛୋଟ, ଯଦ୍ୟପି ପ୍ରେମରେ ସମାହିତ ସତ୍ୟ ବିରାଟରୁ ବିରାଟତର। ପ୍ରେମର ଅନୁଭୂତି କିଛି ଏହିପରି, ଯେଉଁଠି ପ୍ରେମୀ ପୂରାପୂରି ଲୋପ ହୋଇଯାଏ, ଯେଉଁଠି ତାର କୌଣସି ପତ୍ତା ମିଳେ ନାହିଁ। ପ୍ରେମ ମହାଶୂନ୍ୟ ଓ ମହାମୃତ୍ୟୁ ଅଟେ। ପ୍ରେମ ଏପରି ଏକ ସ୍ଥାନ ଯେଉଁଠି ସ୍ୱୟଂକୁ ହଜାଇ ଦିଆଯାଇପାରେ, କିନ୍ତୁ ଖୋଜାଯାଇ ନପାରେ। ଏହାର ପ୍ରଗାଢ଼ ଅନୁଭୂତିରେ ନିଜର ଅସ୍ତିତ୍ୱ ହଜିଯାଏ, ଆଉ ମିଳିଥାନ୍ତି ପରମାତ୍ମା। ତେଣୁକରି ତ ଅନୁଭବୀ ବ୍ୟକ୍ତିମାନେ କହିଛନ୍ତି, ପ୍ରେମ ହିଁ ପରମେଶ୍ୱର। ପ୍ରେମ କରୁଥିବା ବ୍ୟକ୍ତି ଯେତେବେଳେ ଶୂନ୍ୟ ହୋଇଯାଏ, ସେତେବେଳେ ପରମାତ୍ମା ପ୍ରକଟ ହୋଇଥାନ୍ତି। ନିଜର ଅନନ୍ତ ଅନନ୍ତ ରୂପଗୁଡ଼ିକ ମଧ୍ୟରେ ତାଙ୍କର ବାସ୍ତବତା ପ୍ରକଟ ହେବାକୁ ଲାଗେ। ଯେଉଁଠି ଆମେ ସ୍ୱୟଂକୁ ହଜାଇ ଦେଉ, ସେଇଠି ତାଙ୍କର ବୀଣା ବାଜି ଉଠେ। ତାଙ୍କର ଅନନ୍ତ ସ୍ୱର ଅସ୍ତିତ୍ୱକୁ ଘେରିନିଏ। ଏହା ଏପରି ଏକ ବିଲକ୍ଷଣ ଅନୁଭୂତି, ଯାହାକୁ ପାଇବା ବାଲା ବ୍ୟକ୍ତି କହିବାକୁ ରହେ ନାହିଁ। ପ୍ରେମକୁ ଜାଣିବା ବ୍ୟକ୍ତି ଜାଣିବାରେ ହଜିଯାଏ, ତରଳିଯାଏ, ବହିଯାଏ, କହିବାକୁ କିଛି ରହେ ନାହିଁ। ଏହା ଯଥାର୍ଥ। ବୋଧ ଯେତିକି ଗଭୀର ହୁଏ, ମୌନ ସେତିକି ପ୍ରଗାଢ଼ ହୁଏ। ଯଦି ତାକୁ କହିବାକୁ କୁହାଯାଏ ତ ସେ ବାଧ୍ୟ ହୋଇଥାଏ। ଦୁସରା ମୌନକୁ ବୁଝିପାରିବ ନାହିଁ, ତେଣୁ କହିବାକୁ ପଡ଼ିଥାଏ। ଯଦ୍ୟପି କହିବା ସମୟରେ ସେ ଏହି କଥା କେବେ ଭୁଲେ ନାହିଁ ଯେ ଯାହା ପାଇଛି ତାକୁ କହିହେବ ନାହିଁ, କାରଣ ତାକୁ ପାଇବା ପାଇଁ କହିବା ବାଲା ବଞ୍ଚି ନଥାଏ। ପ୍ରେମର ଶୂନ୍ୟତା କିଛି ଏହିପରି, ଯାହାକୁ ପରିଭାଷିତ କରାଯାଇ ନପାରେ। ପ୍ରେମର ଏହି ଶୂନ୍ୟ ସହିତ ଗଣିତର ଶୂନ୍ୟର ମଧ୍ୟ ଚର୍ଚ୍ଚା ହୋଇଥାଏ। ଏକର ଡାହାଣରେ ରଖିଦିଅ, 10 ହୋଇଯାଏ। 10 ଉପରେ ରଖିଦିଅ, 100 ହୋଇଯାଏ। ସାରା ଗଣିତ ଶୂନ୍ୟର ହିଁ ବିସ୍ତାର ମାତ୍ର। କିନ୍ତୁ ଗଣିତର ଶୂନ୍ୟ ମାନବ ନିର୍ମିତ, ମନୁଷ୍ୟ ନହେଲେ ଏହା ହଜିଯିବ। ଯଦ୍ୟପି ପ୍ରେମର ଶୂନ୍ୟ ମନୁଷ୍ୟ ନ ରହିଲେ ମଧ୍ୟ ରହିବ। ଯେତେବେଳେ ଦୁଇ ପକ୍ଷୀ ପ୍ରେମରେ ପଡ଼ନ୍ତି ତ ସେହି ଶୂନ୍ୟ ଆକାଶରେ ଓହ୍ଲାଇ ଯାଆନ୍ତି। ଧରିତ୍ରୀ ଓ ଆକାଶ ଯେବେ ପ୍ରେମରେ ବୁଡ଼ନ୍ତି ତ ଏହି ଶୂନ୍ୟରେ ଓହ୍ଲାଇଥାନ୍ତି। ପ୍ରେମର ଏହି ଶୂନ୍ୟତାରେ ପରମାତ୍ମାଙ୍କ ଅନୁଭୂତି ହୋଇଥାଏ। ଏହି ଅନୁଭୂତିରେ ଜୀବନର ପରମ ସତ୍ୟ ପରିଭାଷିତ ହୋଇଥାଏ। ଅଖଣ୍ଡ ଜ୍ୟୋତି, ଫେବୃଆରୀ 2015।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।